ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମମିତା ମେହେର ମୃତ୍ୟୁ ଘଟଣାରେ ପ୍ରତିବାଦକୁ ଶାଣିତ କରିଛି କଂଗ୍ରେସ। ଲଗାତାର ପ୍ରତିବାଦ ପରେ ଆଜି କଂଗ୍ରେସ ପକ୍ଷରୁ ୬ ଘଣ୍ଟିଆ ହରତାଳ କରାଯାଉଛି। ସକାଳ ୬ରୁ ମଧ୍ୟାହ୍ନ ୧୨ଟା ପର୍ଯ୍ୟନ୍ତ ୬ ଘଣ୍ଟିଆ ଶାନ୍ତିପୂର୍ଣ୍ଣ ହରତାଳ କରୁଛି ଦଳ। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ନରମିଛି କଂଗ୍ରେସ, ଫିକା ପଡ଼ିଛି ବନ୍ଦ ପାଳନ। ଶାନ୍ତିପୂର୍ଣ୍ଣ ଭାବେ କଂଗ୍ରେସର ନେତା ଏବଂ କର୍ମୀ ଏକାଠି ହୋଇ ରାଜରାସ୍ତାକୁ ଆସିଛନ୍ତି। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ ଏବଂ ମହିଳା ଛାତ୍ର ଏବଂ ଯୁବ କଂଗ୍ରେସର କର୍ମକର୍ତ୍ତା ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏକାଠି ହୋଇ ହରତାଳ କରିଛନ୍ତି। ସୁରକ୍ଷା ଦୃଷ୍ଟିରୁ ୨୦ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। Banibihar, Acharya Vihar, AG, Master Canteen, Rajmahal, ବିମାନବନ୍ଦର, କଳ୍ପନା, ବରମୁଣ୍ଡା, ଖଣ୍ଡଗିରି, ଜୟଦେବ ବିହାର, ରସୁଲଗଡ଼ ଆଦି ସ୍ଥାନରେ ଅପ୍ରୀତିକର ପରିସ୍ଥିତି ଉପୁଜିବା ଆଶଙ୍କାରେ ପୋଲିସ ମୁତୟନ ହୋଇଛନ୍ତି।
ଆମେ ପ୍ରୋଟେଷ୍ଟ ତରିକା ପୁରା ବଦଳି ଦେଇଛୁ। ଜବରଦସ୍ତ ଗାଡ଼ି ମଟର ରୋକା ନାହିଁ। ଭଲେଣ୍ଟିୟର ହାତ ଯୋଡ଼ି କହୁଛୁ, ଲୋକେ ରଖୁଛନ୍ତି। ବଜାର ଜବରଦସ୍ତ ବନ୍ଦ ନାହିଁ, ହାତ ଯୋଡ଼ି କହୁଛୁ, ଲୋକ ବନ୍ଦ କରୁଛନ୍ତି, ଫୁଲ ସମର୍ଥନ କରୁଛନ୍ତି। ଆମେ ରୋଗୀଙ୍କୁ ଛାଡ଼ି ଦେଉଛୁ, ଆମ୍ବୁଲାନ୍ସ ଛାଡ଼ି ଦେଉଛୁ ଏବଂ କ୍ଷୀର ଗାଡ଼ି ଛାଡ଼ି ଦେଉଛୁ। ନିହାତି ଯେଉଁଟା ଦରକାର, ଗରିବ ଲୋକ ଅସୁବିଧାରେ ପଡ଼ି, ତାକୁ ନେଇକି ଛାଡ଼ିବା ବ୍ୟବସ୍ଥା ବି କରିଛୁ। ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି। ଆମେ ନିବେଦନ କରିକିରି ହାଇକୋର୍ଟ କଥା ଅର୍ଡରକୁ ଅକ୍ଷର ଅକ୍ଷରେ ପାଳନ କରି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ
ପ୍ରଭାବ ଶୂନ୍ୟ।
ପ୍ରଭାବ ଏକଦମ ବଢ଼ିଆ ପଡୁଛି।
ହରତାଳ ଆଉ ଧର୍ମଘଟ କରିବା ଆମର ମୌଳିକ ଅଧିକାର, ତାକୁ ଆମକୁ କେହି ଛଡ଼େଇ ନେଇପାରିବେନି। କାଲି ଓଡ଼ିଶା ହାଇକୋର୍ଟ ରାୟ ଦେଇଛନ୍ତି। କଂଗ୍ରେସ ଦଳ 138 ବର୍ଷର ଦଳ ଏବଂ କଂଗ୍ରେସ ଦଳ ଜାଣିଛି କେମିତି ହରତାଳ ହୁଏ, କେମିତି ଧର୍ମଘଟ ହୁଏ।
ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ର ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଯାହା ସୁର ରାଉତରାୟ କହୁଥିଲେ ବା କଂଗ୍ରେସ ମୁଖପାତ୍ର ମନୋଜ ପଟ୍ଟନାୟକ ବି କହୁଥିଲେ ଯେ ଶାନ୍ତିପୂର୍ଣ୍ଣ ଭାବରେ ହରତାଳ କରାଯାଉଛି ଏବଂ ହାଇକୋର୍ଟଙ୍କର ନିର୍ଦ୍ଦେଶକୁ ମଧ୍ୟ ପାଳନ କରାଯାଉଛି, ବର୍ତ୍ତମାନ ଯେ ସମୟ ଗଡ଼ିଲାଣି ଏବଂ ବର୍ତ୍ତମାନ ଆଉ ଟିକେ ସହର ଟିକେ ଧାଁଧୌଡ଼ କରିବା ଆରମ୍ଭ କରିବ, ଏହି ସମୟରେ କଂଗ୍ରେସର ଏହି ହରତାଳ କେତେ ପ୍ରଭାବ ପକାଇବ?
କାରଣ ଗୋଟିଏ ପଟେ କଂଗ୍ରେସ ଯେଉଁ ହରତାଳ ଦେଇଛି, ଲୋକମାନେ ମଧ୍ୟ ଅବଗତ ଅଛନ୍ତି ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଟିକେ ନରମ ଯାଇଛି କଂଗ୍ରେସ ବା ହାଇକୋର୍ଟଙ୍କ ଛାଟ ପରେ କଂଗ୍ରେସର ଆଉ ସେଭଳି ମୁଭମେଣ୍ଟ ନାହିଁ। ତେଣୁ ଦେଖୁଥିବେ ଏ ଯେତେବେଳେ ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସର କର୍ମକର୍ତ୍ତା ସମସ୍ତେ ଆଜି ବସିଛନ୍ତି। ମହିଳା କଂଗ୍ରେସର କର୍ମକର୍ତ୍ତାମାନେ ଯେଉଁଠି ଘୋଡ଼ା ରହିଛି, ମାଷ୍ଟର କ୍ୟାଣ୍ଟିନ୍ ଛକର ଯେଉଁ ଘୋଡ଼ା ରହିଛି, ତେଣୁ ସେ ଚାରିପଟେ ଏମାନେ ବସିଛନ୍ତି। ତେଣୁ ଏମାନେ ରାଜରାସ୍ତାକୁ ବିଶେଷ କରି ଯାଉନାହାନ୍ତି ଏବଂ ମୁଭମେଣ୍ଟକୁ ଜୋରଦାର କରାଯାଉ ନାହିଁ ଏଥିପାଇଁ, କାରଣ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ମ୍ୟାଡ଼ାମ, କ'ଣ କହିବେ ଯେ କଂଗ୍ରେସ ଟିକେ ନରମ ଯାଇଛି କି ଏ ଯେଉଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ?
କଂଗ୍ରେସ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ସାଙ୍ଗରେ ରହିବ। ଏ ହାଇକୋର୍ଟର ଅର୍ଡରକୁ କଂଗ୍ରେସ ସମର୍ଥନ କରୁଛି, ମାନୁଛି। ତାପରେ ବି ମମିତା ମେହେର ଯେପର୍ଯ୍ୟନ୍ତ ବହିଷ୍କାର କରିନି ଦିବ୍ୟଶଙ୍କର ମିଶ୍ର, ସେ ପର୍ଯ୍ୟନ୍ତ ଏ ହରତାଳ ଚାଲୁ ରହିବ ସାର୍।
ତେଣୁ ହରତାଳ ଚାଲୁ ରହିବ। ଏପଟେ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା ଅଛନ୍ତି। ସାର୍, ଯେତେବେଳେ ଆପଣମାନେ ଏଠି ଅଛି ମୁଭମେଣ୍ଟଟା ଚାଲିଛି କଂଗ୍ରେସର, ଗୋଟେ ପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଲା ଏବଂ ସେପଟେ ମଧ୍ୟ ବନ୍ଦକୁ ଶାନ୍ତିପୂର୍ଣ୍ଣ କରାଯାଉଛି, କ'ଣ କହିବେ?
ହାଇକୋର୍ଟର, ମାନ୍ୟବର ହାଇକୋର୍ଟର ନିର୍ଦ୍ଦେଶକୁ ଅବମାନନା କରିବା କଂଗ୍ରେସର ଧର୍ମ ନୁହଁ। କଂଗ୍ରେସ କେବେ କରିନାହିଁ, କେବେ କରେ ବି ନାହିଁ। ତେଣୁ ରାଜ୍ୟ ସରକାର ଗୋଟେ ଚଞ୍ଚକତା କରି ହାଇକୋର୍ଟର ଗୋଟେ ପବ୍ଲିକ ଲିଟିଗେସନ କେସ୍ କରେଇକି ଏଭଳି ଏକ ନିର୍ଦ୍ଦେଶନାମା ବାହାର କରିଛନ୍ତି ଏବଂ ଆମେ ଶାନ୍ତି ଶୃଙ୍ଖଳା ଶାନ୍ତି ଅତୀତରେ ଆପଣ ଦେଖିଛନ୍ତି ଏଠି
ଦୀର୍ଘ ଦିନ ବି ୧୦ ଦିନ କରିବା ବନ୍ଦକୁ, ତେଣୁ ଗୋଟେ ସେମାନେ ସୁଯୋଗ ନେଇଗଲେ କି?
ନାଇଁ, ୧୦ ଦିନ ଆଗରୁ ବନ୍ଦ କରିବାର ଡାକରା କଂଗ୍ରେସ ଏକ୍ଜିକ୍ୟୁଟିଭ ବୋର୍ଡରେ ନିଷ୍ପତ୍ତି ନିଆହେଇଥିଲା। ଡାକରା ଦେବାର କିଛି ମନା ନାହିଁ, କିନ୍ତୁ ସିଏ ଯେଉଁ ସୁଯୋଗ ନେବ ବୋଲି ଆଶା କରିଛନ୍ତି, ଲୋକ ୪.୫ କୋଟି ଲୋକ ବୁଝି ଯାଇଛନ୍ତି ଯେ କିଭଳି ଭାବରେ ୪.୫ କୋଟି ଲୋକଙ୍କ ହୃଦୟ ତନ୍ତ୍ରୀରେ ରହିଛି ଯେ କିଭଳି ଭାବରେ ଇଏ କିଭଳି ଭାବରେ ନାରୀ ନିର୍ଯାତନା, ହତ୍ୟା, ଧର୍ଷଣ ଚାଲିଛି, ଦରଦାମ ବୃଦ୍ଧି କିଭଳି ଭାବରେ ବଢିଛି।
ଇଫେକ୍ଟିଭ ହେବ।
ଆଜ୍ଞା, ଏଇଟା ଗୋଟେ ଚକ୍ରାନ୍ତ କରିଛନ୍ତି କିଏ? ବିଜେଡି ସରକାର। ଏଇଟା ଆଇନ ଅଛି, ସୁପ୍ରିମକୋର୍ଟ ଆଇନ ବହୁତ ଦିନରେ ଅଛି। ଇଏ ଜନସାଧାରଣଙ୍କୁ ବିଭ୍ରାନ୍ତ କରିବା ପାଇଁ ଏଭଳି ଏକ ମକଦ୍ଦମା କଲେ ଏବଂ ଏହା ନବୀନ ପଟ୍ଟନାୟକ ସରକାର, ତମ ସମସ୍ତ ମନ୍ତ୍ରୀ ରେପ୍ ଆଣ୍ଡ ମର୍ଡରରେ ସମ୍ପୃକ୍ତ, ଅଧିକାଂଶ ମନ୍ତ୍ରୀ।
ସେପଟେ ମଧ୍ୟ ଯଦି ଆମେ କହିବା, ଦେଖୁଥିବେ କଂଗ୍ରେସର ସେବା ଦଳର କର୍ମକର୍ତ୍ତାଙ୍କର ଭିଜୁଆଲ, ଏପଟେ ଛାତ୍ର କଂଗ୍ରେସ, ଏପଟେ ମହିଳା କଂଗ୍ରେସ, ଯୁବ କଂଗ୍ରେସ। ତେଣୁ ଏମାନେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏକାଠି ହୋଇଛନ୍ତି, କାରଣ ମାଷ୍ଟର କ୍ୟାଣ୍ଟିନ୍ ଛକରେ ମୁଭମେଣ୍ଟଟାକୁ ଜୋରଦାର କରାଯାଉଛି। ତେଣୁ ସେହି ପରିପ୍ରେକ୍ଷୀରେ କଂଗ୍ରେସର ନେତୃବୃନ୍ଦ ସମସ୍ତେ ଏକାଠି ହୋଇଛନ୍ତି। ତେଣୁ ପ୍ରତିବାଦକୁ ଶାଣିତ ଢଙ୍ଗରେ କରିବା ପରିବର୍ତ୍ତେ ଏମାନେ ହାଇକୋର୍ଟଙ୍କର ଛାଟ ପରେ ବା ଏମାନେ ନିଜ ତରିକାରେ ଏମାନେ କରୁଛନ୍ତି ଯେ ଯେତେବେଳେ ମୁଭମେଣ୍ଟଟା ଜୋରଦାର କରାଯାଉଛି, ତେଣୁ ତାରି ବିରୁଦ୍ଧରେ କଂଗ୍ରେସ ଯେଭଳି ଭାବରେ ଡାକରା ଦେଇଛି, ସଂକ୍ରାନ୍ତରେ ପ୍ରତିକ୍ରିୟା ନେବା ଯେ ଛାତ୍ର କଂଗ୍ରେସ ସଭାପତି ଅଛନ୍ତି ୟାସିର ନୱାଜ।
ଲଢ଼େଇ ହବ, ଲଢ଼େଇ ଆଗରୁ ଚାଲିଛି। ଯୋଉ ଯାଏ ମମିତା ମେହେର ପରିବାରକୁ ନ୍ୟାୟ ମିଳିନାହିଁ, କ୍ୟାପ୍ଟେନ ଦିବ୍ୟସିଂହ ମିଶ୍ର ଇସ୍ତଫା ଦେଇନାହାନ୍ତି, ସେ ଯାଏ ଜୋରଦାର ଲଢ଼େଇ ହବ। ଓଡ଼ିଶାର ମନ୍ତ୍ରୀମାନଙ୍କ ମନ୍ତ୍ରୀଙ୍କ ଗସ୍ତ ବନ୍ଦ କରାଯିବ ଏବଂ ନବୀନ ପଟ୍ଟନାୟକ ସାବଧାନ କରିବାକୁ ଚାହୁଁଛୁ, ଆପଣମାନେ ଗୁଣ୍ଡାରାଜ ଚଲିବ ନାହିଁ। ଯୋଉ ଅନ୍ୟାୟ କରୁଛନ୍ତି, ଏ ଅନ୍ୟାୟ ବିରୁଦ୍ଧରେ ସେ ମହିଳାମାନଙ୍କ ପାଇଁ, ମୋ ଭଉଣୀମାନଙ୍କ ସୁରକ୍ଷା ପାଇଁ ଛାତ୍ର କଂଗ୍ରେସ ଛିଡ଼ା ହେଇଛି, ଆଉ ଅନ୍ୟାୟ ଚଳେଇବା ଦେବ ନାହିଁ।
ଆଚ୍ଛା, ଏ ଯେଉଁ ମୁଭମେଣ୍ଟଟା ଆପଣଙ୍କର ରହିଲା, ଆପଣଙ୍କର ଗତକାଲି ସନ୍ଧ୍ୟାବେଳେ ଯେଉଁ କଳ୍ପନା, ବରମୁଣ୍ଡା, ସିଆରପି, ଜୟଦେବ ବିହାର, ତେଣୁ ଏ ଯେଉଁ ଗୋଟେ ଇଫେକ୍ଟିଭ ଥିଲା, କିନ୍ତୁ ସେ ଇଫେକ୍ଟିଭ ଆଜି ଆଉ ନାହିଁ।
ନିଶ୍ଚିତ ଅଛି, କ'ଣ ନାହିଁ? କୋଉ ଦୋକାନ ବଜାର ଆପଣ ଖୋଲା ହେଇଛି ଦେଖିଲେ ଟିକେ। ସାଧାରଣ ଲୋକମାନେ ସ୍ୱ ଇଚ୍ଛାରେ ସମର୍ଥନ କରିଛନ୍ତି। ସରକାର ଷଡ଼ଯନ୍ତ୍ର କଲେ ବନ୍ଦ କରିବା ପାଇଁ, ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ, କିନ୍ତୁ 4.5 କୋଟି ଲୋକ ବୁଝିଗଲେ ଯେଉଁଭଳିଆ ଅନ୍ୟାୟର ସବୁ ସୀମା ପାର କରିଦେଲେ ନବୀନ ପଟ୍ଟନାୟକ, ତାଙ୍କର ଶେଷ ସମୟ ପଳେଇ ଆସିଲାଣି। କାରଣ ସାଧାରଣ ଜନତା ଯେ ସ୍ୱ ଇଚ୍ଛାରେ ବନ୍ଦକୁ ସମର୍ଥନ କରିଛନ୍ତି, ଯୋଉ ହରତାଳକୁ ସମର୍ଥନ କରିଛନ୍ତି, ଲୋକମାନେ, ପିଲାମାନେ, ଛାତ୍ରମାନେ, ଯୁବକମାନେ ସାମିଲ ହେଇଛନ୍ତି ଆନ୍ଦୋଳନରେ।
ଲୋକ କଂଗ୍ରେସକୁ କାହିଁ ଗ୍ରହଣ କରୁନାହାନ୍ତି?
ନିଶ୍ଚିତ ଗ୍ରହଣ କଲେନି। ଯଦି ଗ୍ରହଣ କରୁନାହାନ୍ତି, ସରକାର କାହିଁକି ଏତେ ବିଚଳିତ, କାହିଁ ଏତେ ଭୟଭୀତ? ନିଶ୍ଚିତ ପ୍ରଭାବ ପଡୁଛି। ଲୋକମାନେ ଗ୍ରହଣ କଲେ ବୋଲି ଆଜି ସରକାର ଭୟଭୀତ ହେଇକି ଅବସ୍ଥା ଘଟଣା କରୁଛି, କିନ୍ତୁ ଚୁପ୍ ବସିବ ନାହିଁ। ଯୋଉ ଯେ ନ୍ୟାୟ ମିଳି ଛଡ଼ାଯିବନି।
ଆଜ୍ଞା, କଣ କହିବେ ଗୋଟେ ପଟେ?
ତେବେ ଦେଖୁଥିବା ଏଇ ଯେଉଁ ମାଷ୍ଟର କ୍ୟାଣ୍ଟିନରେ ବସ୍ ଗାଡ଼ି ଯିବା ଆସିବା କରୁଛି, କାର୍ ଯିବା ଆସିବା କରୁଛି, ଆମେ ସେଇ ଭିଜୁଆଲ ଆପଣଙ୍କୁ ଦେଖାଉଛୁ। କାରଣ ପୋଲିସ ଫୋର୍ସ ମୁତୟନ କରାଯାଇଛନ୍ତି, କାରଣ ପୋଲିସ ଅଧିକାରୀମାନେ କିଭଳି ଭାବରେ ଅପ୍ରୀତିକର ପରିସ୍ଥିତି ନ ଉପୁଜିବ, ବାଣୀ ବିହାର, ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ବରମୁଣ୍ଡା, ସିଆରପି ଏବଂ ସେପଟେ ମଧ୍ୟ ରହିଛି କଳ୍ପନା ଏବଂ ଅନ୍ୟପଟେ ଖଣ୍ଡଗିରି, ବରମୁଣ୍ଡା, ତେଣୁ ଭୁବନେଶ୍ୱର ବିମାନ ବନ୍ଦର, ରେଲୱେ ଷ୍ଟେସନ ସବୁ ଜାଗାରେ ପୋଲିସ ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଛି। କାରଣ ଯଦି ଏମାନେ ପ୍ରତିବାଦକୁ ଶାଣିତ ଢଙ୍ଗରେ କରିଥାନ୍ତେ, ତାହେଲେ ନିହାତି ଭାବରେ ପୋଲିସ ଆକ୍ସନ୍ ନେଇଥାନ୍ତା। ସକାଳୁ ସକାଳୁ ଯଦିଓ ପୋଲିସ ଅଧିକାରୀମାନେ କିଛି କଂଗ୍ରେସ କର୍ମୀଙ୍କୁ ବା କଂଗ୍ରେସର ନେତାମାନଙ୍କୁ ବୁଝାଇଥିଲେ ଏବଂ ହାଇକୋର୍ଟଙ୍କର ଯେଉଁ ଛାଟ ପଡ଼ିଛି ତେଣୁ ସେ ନେଇକି ମଧ୍ୟ ଅବଗତ କରାଇଥିଲେ। ତେଣୁ ସେଇ ଦୃଷ୍ଟିକୋଣରୁ ଏକୁ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ଯଦିଓ ମାନୁଛି, କିନ୍ତୁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛି। ତେଣୁ ସେଇ ପରିପ୍ରେକ୍ଷୀରେ ବରିଷ୍ଠ କଂଗ୍ରେସ ନେତା ବି ଆମ ସହିତ ଅଛନ୍ତି।
ନିଶ୍ଚିତ ଭାବରେ ସୁମନ୍ତ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି, ଯାହା ଚିତ୍ର ଦେଖାଉଛନ୍ତି, ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନରେ କଂଗ୍ରେସର ବିଭିନ୍ନ ୱିଙ୍ଗର ନେତାମାନେ ଯୋଗ ଦେଇଛନ୍ତି। ଯେମିତି ଆପଣ କହୁଥିଲେ ଯେ ଛାତ୍ର କଂଗ୍ରେସ ସଭାପତି, ମହିଳା ଛାତ୍ର ଯୁବ କଂଗ୍ରେସର କର୍ମକର୍ତ୍ତାମାନେ ମଧ୍ୟ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏକାଠି ହୋଇ ହରତାଳ କରୁଛନ୍ତି ଏବଂ ସୁରକ୍ଷା ଦୃଷ୍ଟିରୁ କିନ୍ତୁ 20 ପ୍ଲାଟୁନ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି। ଯେମିତି ସୁମନ୍ତ ଆପଣ ସୂଚନା ଦେଉଥିଲେ ଯେ ଭୁବନେଶ୍ୱର ମୁଖ୍ୟ ଛକ ଗୁଡ଼ିକ ଯେମିତି Bani Vihar, Acharya Vihar, AG, Master Canteen, Rajmahal, ବିମାନ ବନ୍ଦର, କଳ୍ପନା, ବରମୁଣ୍ଡା, ଖଣ୍ଡଗିରି, ଜୟଦେବ ବିହାର।
କାଲିକି ଯେଉଁଭଳି ଭାବେ ପୋଡ଼ିକିରି ଅତ୍ୟାଚାର କରିକିରି ପୋଡ଼ିକି ମର୍ଡର କରାଗଲା, ତାର ବିହିତ ତଦନ୍ତ ହେଇ ପନିଶମେଣ୍ଟ ନ ମିଳିଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିଛି, ଚାଲିବ।
ତେବେ।
ଆପଣ ଶୁଣୁଥିଲେ ସୁରେଶ ରାଉତରାୟଙ୍କର, ବରିଷ୍ଠ ବିଧାୟକ ସୁରେଶ ରାଉତରାୟଙ୍କ ପ୍ରତିକ୍ରିୟା। ସେ ଯେଉଁ କହୁଛନ୍ତି ହାଇକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ରହିଛି ତାକୁ ମାନି ହିଁ ହରତାଳ କରାଯାଉଛି ଏବଂ ଏଥିରେ ଲୋକମାନଙ୍କର ସ୍ୱତଃ ପ୍ରବୃତ୍ତ ଭାବେ ଯୋଗଦାନ ରହିଛି। ତଥାପି ଯେଉଁ ମୁଖ୍ୟ ଛକ ରହିଛି, ଯେମିତି କହୁଥିଲେ ବାଣୀବିହାରରୁ ଆରମ୍ଭ କରି ରସୁଲଗଡ଼ ପର୍ଯ୍ୟନ୍ତ ଏବଂ ଖଣ୍ଡଗିରି, ଜୟଦେବ ବିହାର ସବୁ ଜାଗାରେ ବର୍ତ୍ତମାନ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିବା ଆଶଙ୍କାରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଷ୍ଟାର୍ଟଅପ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7। Mamita Meher ହତ୍ୟାକାଣ୍ଡ ମାମଲାକୁ ନେଇ କଂଗ୍ରେସର 6 ଘଣ୍ଟିଆ ହରତାଳ। ତେବେ ସକାଳୁ ସକାଳୁ ହରତାଳର ବିଶେଷ କିଛି ପ୍ରଭାବ କଟକରେ ଦେଖିବାକୁ ମିଳିନାହିଁ। ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ କରିବା କୋର୍ଟଙ୍କ ନିର୍ଦ୍ଦେଶ ରହିଥିବାରୁ ସହରର ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଛି। ସେପଟେ ସହରର ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀମାନେ ପ୍ରତିବାଦ ମଧ୍ୟ କରିଛନ୍ତି।
ରାସ୍ତାରେ ଯାଉଥିବା ଲୋକଙ୍କୁ ଚକୋଲେଟ୍ ଦେଇ ହରତାଳକୁ ସମର୍ଥନ କରିବା ପାଇଁ ନିବେଦନ କରିଛନ୍ତି କଂଗ୍ରେସ କର୍ମୀ ଓ ନେତା।
କଂଗ୍ରେସର ଆଭିମୁଖ୍ୟ, କଂଗ୍ରେସର ପରମ୍ପରା ହେଉଛି ଅହିଂସା। ତେଣୁ ଆମେ କଂଗ୍ରେସ ଅହିଂସା ଉପାୟରେ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବରେ ଏ ବନ୍ଦକୁ ଆହ୍ୱାନ କରିଛି ଏବଂ ଆମେ ହରତାଳ କରୁଛୁ। ଏଇଟା ବନ୍ଦ ନୁହଁ ତ, ଇଏ ହେଉଛି କଂଗ୍ରେସର ହରତାଳ। ତେଣୁ ଆମେ ଆଜି ହରତାଳ କରୁଛୁ, ଲୋକଙ୍କୁ ଶାନ୍ତିପୂର୍ଣ୍ଣ ଭାବେ ବୁଝାଉଛୁ। ମମିତା ହତ୍ୟାକାଣ୍ଡର ଯିଏ ମୁଖ୍ୟ ଆସାମୀ ତାକୁ ଗିରଫ କରିବା ପାଇଁ ଆମର ଦାବି। ଦିବ୍ୟଶଙ୍କର ମିଶ୍ର ଯିଏକି ଗୃହମନ୍ତ୍ରୀ ଅଛି, ତାର ଯେପର୍ଯ୍ୟନ୍ତ ଗିରଫଦାରୀ ନ କରାଯାଇଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ, ଏ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଚାଲିବ।
ବନ୍ଦ ପାଳନ ତ ଆମେ ଶାନ୍ତିପୂର୍ଣ୍ଣ ଭାବେ କରୁଛୁ, ଲୋକଙ୍କୁ ଚକୋଲେଟ୍ ଦେଉଛୁ, ଫୁଲ ଦେଉଛୁ, ଏଇସବୁ ଦେଇକି ଲୋକଙ୍କୁ ଶାନ୍ତିପୂର୍ଣ୍ଣ ଭାବେ ଏଇଟା ଆମେ କରୁଛୁ ବନ୍ଦ ପାଳନଟା। କିନ୍ତୁ ଆଗାମୀ ଦିନରେ ନିଶ୍ଚିତ କଂଗ୍ରେସ ଏହାର ଜବାବ ଦେବ। ଆଗକୁ ନିଶ୍ଚିତ ଭାବେ ରାଜରାସ୍ତାରେ ନିଆଁ ଜଳେଇବୁ ଆମେ, ପ୍ରକୃତ ନ୍ୟାୟ ମମିତା ମେହେରକୁ ନ ମିଳିବା ଯାଏ।
କଟକର ଚିତ୍ର ଟିକେ ବର୍ତ୍ତମାନ ଦେଖିନେବା। ନଭେଶ ମହାନ୍ତି ଆମ ସହ ଯୋଡ଼ି ହୋଇଛନ୍ତି କଟକରୁ। ନଭେଶ, ବର୍ତ୍ତମାନ ଚିତ୍ର କେମିତି ରହିଛି କଟକର, ଯେହେତୁ ଏତେ ପ୍ରଭାବ ପଡ଼ିନାହିଁ କଂଗ୍ରେସର ହରତାଳର?
ଦେଖନ୍ତୁ, ଆମ ସହିତ କଂଗ୍ରେସର ସଭାନେତ୍ରୀ ଅଛନ୍ତି, ନଗର କଂଗ୍ରେସର ଆଲୋଚନା କରିବା, ଗିରିବାଳା ବେହେରା ଅଛନ୍ତି। ମ୍ୟାଡାମ, କେମିତି ରହିଲା ଏ ପର୍ଯ୍ୟନ୍ତ ବନ୍ଦ ଏବଂ ଆପଣଙ୍କୁ ସମର୍ଥନ କେତେ ଦୂର ମିଳିପାରିଲା?
ଆସିବନି।
ଆପଣଙ୍କୁ ସମର୍ଥନ କେତେ ଦୂର ମିଳିପାରିଲା? ପବ୍ଲିକ ସମର୍ଥନ କେତେ ମିଳିପାରିଲା?
ସମ୍ପୂର୍ଣ୍ଣ ଭାବରେ ସମର୍ଥନ ମିଳିଛି। ଆପଣ ଦେଖନ୍ତୁ, ବଡ଼ ବଡ଼ ବ୍ୟବସାୟୀ ପ୍ରତିଷ୍ଠାନ ବନ୍ଦ ଅଛି, କୋର୍ଟ କଚେରୀ ବନ୍ଦ ଅଛି, ସ୍କୁଲ କଲେଜ ବନ୍ଦ ଅଛି, ବ୍ୟାଙ୍କ ବୀମା ବନ୍ଦ ଅଛି, ଗାଡ଼ି ମଟର ସେତେ ଚାଲୁନାହିଁ। ନିହାତି ଯେଉଁମାନଙ୍କର ଆବଶ୍ୟକ ସେମାନେ ଯାଉଛନ୍ତି। ଆମେ ମଧ୍ୟ ଆଗରୁ ଘୋଷଣା କରିଥିଲୁ ଆମେ କାହାକୁ ହଇରାଣ କରିବୁନି, ଶାନ୍ତି ଶୃଙ୍ଖଳା ସହିତ ଆମର ପିକେଟିଂ ହେବ। କାରଣ ଇଏ ଗୋଟେ ସମ୍ବେଦନଶୀଳ ଘଟଣା। ଏଇ ଯୋଉ ଘଟଣା ମମିତା ମେହେର ଘଟଣା ଘଟି ଯାଇଛି, ମାସେ ଉପରେ ହେଲାଣି। ଆଜି ସମସ୍ତେ ରାଜରାସ୍ତାରେ, ସବୁ ରାଜନୈତିକ ଦଳ, କଂଗ୍ରେସ ଦଳ, ସମସ୍ତ ଲୋକ ଆଜି ବିଭିନ୍ନ ପ୍ରତିକ୍ରିୟା ଦଉଛନ୍ତି। ଏ ଘଟଣାରେ ନ୍ୟାୟ ମିଳୁ ଏବଂ ମନ୍ତ୍ରୀକି କଣ ପାଇଁ ବହିଷ୍କାର କରାଯାଇ ନାହିଁ? ବ୍ୟଭିଚାରୀ ମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା ରହିକିରି ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହୁଛନ୍ତି ଏବଂ ଭାଷଣ।
ଆପଣଙ୍କର ଆଜିର କାର୍ଯ୍ୟକ୍ରମ କଣ କଣ ଅଛି? କୋଉ କୋଉ ଜାଗା ପିକେଟିଂ କରିବେ? ଏଠି ତ କଲେକ୍ଟରେଟ ପାଖରେ ତ କଲେ।
ଆମର ରେଲୱେ ଷ୍ଟେସନରେ ପିକେଟିଂ ହେଇଛି, କଲେଜ ଛକରେ ପିକେଟିଂ ହେଇଛି, ବାଦାମବାଡ଼ିରେ ପିକେଟିଂ ଚାଲିଛି, ଜୋବ୍ରାରେ ଚାଲିଛି, ବିଭିନ୍ନ ଜାଗାରେ ବର୍ତ୍ତମାନ ବାଦାମବାଡ଼ିରେ ବି ଚାଲିଛି, ଏଠି ଚାଲିଛି, ଦେଉଳସାହି ସତୀଚଉରା ଛକରେ ଚାଲିଛି, ବିଭିନ୍ନ ଜାଗାରେ ଆମର କର୍ମୀମାନେ ଅଛନ୍ତି।
ସମର୍ଥନ ମିଳିଲା, ସଫଳ ହେଲା ବନ୍ଦ ବୋଲି ଆପଣ କହିବେ?
ନିଶ୍ଚିତ ଭାବରେ ବନ୍ଦ ସଫଳ ହେଇଛି। ଆଉ ଯାହାର ଯାହା ଅତ୍ୟାବଶ୍ୟକ କାର୍ଯ୍ୟ ଅଛି, ଆମର 6 ଘଣ୍ଟିଆ ବନ୍ଦ ଆମର ଡାକରା ଦିଆହେଇଥିଲା, କାହାକୁ ହଇରାଣ କରାଯିବନି। ମୁଖ୍ୟ ମୁଖ୍ୟ ଜିନିଷ ସବୁ ବନ୍ଦ ଅଛି, ଦୋକାନ ବଜାର, ବଡ଼ ବଡ଼ ଦୋକାନ ବଜାର ବନ୍ଦ ଅଛି, ମାଲଗୋଦାମ ବନ୍ଦ ଅଛି, ବସ୍ ବନ୍ଦ ଅଛି, କୋର୍ଟ ବନ୍ଦ ଅଛି, ତାହେଲେ ବନ୍ଦ ସଫଳ।
ଏବେ ୟା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ କଣ ରହିବ? ପୁଣି ଆଗାମୀ ଦିନରେ ମମିତା ମେହେର ଘଟଣାକୁ ନେଇକି ଆଗକୁ ଆନ୍ଦୋଳନ ରାଜରାସ୍ତା ଓହ୍ଲେଇବେ କି କଂଗ୍ରେସ ଓହ୍ଲେଇବ କି?
ନିଶ୍ଚିତ ଭାବରେ ଏଇଟା ସୀମିତ ନୁହେଁ, ବର୍ତ୍ତମାନ ଦିଲ୍ଲୀ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ବ୍ୟାପି ଯାଇଛି। ତେଣୁ ମମିତା ମେହେରକୁ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ମନ୍ତ୍ରୀ ଯେପର୍ଯ୍ୟନ୍ତ ଇସ୍ତଫା ନ ଦେଇଛି, ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ନ ହେଇଛି, କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇଛି, ଆଗକୁ ମଧ୍ୟ ଆହୁରି ବ୍ୟାପକ କରିବ।
ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା ଲକ୍ଷ୍ମୀ। କଂଗ୍ରେସର ଆଭିମୁଖ୍ୟ ଏବଂ କର୍ମୀମାନେ ସ୍ପଷ୍ଟ କରୁଛନ୍ତି ଯେ ଆଗକୁ ମଧ୍ୟ ଏଇଭଳି ଆନ୍ଦୋଳନ କରାଯିବ। ତେଣୁ ମୋଟାମୋଟି ଭାବେ କଟକରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରାଯାଉଛି, କିନ୍ତୁ ବହୁତ କମ ସଂଖ୍ୟକ କଂଗ୍ରେସ କର୍ମୀକୁ ପ୍ରୋଟେଷ୍ଟ କରୁଥିବାର ଦେଖିବାକୁ ମିଳୁଛି।
ନିହାତି ଭାବରେ ବହୁତ କମ୍ ସଂଖ୍ୟକ କଂଗ୍ରେସ କର୍ମୀ ବର୍ତ୍ତମାନ ହରତାଳରେ ସାମିଲ ରହିଛନ୍ତି। ତେବେ ବର୍ତ୍ତମାନ ଦେଖିବାକୁ ଗଲେ କଟକ ସହରରେ ମଧ୍ୟ ବନ୍ଦର ଏତେଟା ପ୍ରଭାବ ବା ଏହି ହରତାଳର ଏତେଟା ପ୍ରଭାବ ମଧ୍ୟ ପରିଲକ୍ଷିତ ହୋଇନାହିଁ। ତଥାପି ପୋଲିସ ପ୍ରଶାସନ ସଜାଗ ରହିଛି ଯେକୌଣସି ଅପ୍ରୀତିକର ପରିସ୍ଥିତିକୁ ମୁକାବିଲା କରିବା ପାଇଁ। ମମିତା ମେହେରଙ୍କୁ ନ୍ୟାୟ ଦାବିରେ ନୂଆପଡ଼ା ଜିଲ୍ଲାରେ କଂଗ୍ରେସର 6 ଘଣ୍ଟିଆ ହରତାଳ। ନୂଆପଡ଼ା ସଦର ସମେତ ଜିଲ୍ଲାର 5ଟି ବ୍ଲକ ଏବଂ 3ଟି ଏନ୍ଏସ୍ରେ ପ୍ରଭାବ ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲା କଂଗ୍ରେସ ସଭାପତି ଘାସିରାମ ମାଝୀ ଏବଂ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ନେତୃତ୍ୱରେ ହରତାଳ କରାଯାଉଛି। ଦୋକାନ ବଜାର, ସରକାରୀ ବେସରକାରୀ ଅନୁଷ୍ଠାନ ସବୁ ବନ୍ଦ ରହିଛି।
ଯେ କଂଗ୍ରେସ ଦଳର ଯେଉଁ ଡାକରା ଦିଆହେଇଥିଲା ହରତାଳ ପାଇଁ, 6 ଘଣ୍ଟାର ହରତାଳ ପାଇଁ, ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଯେଉଁ ହରତାଳ ପାଇଁ କଂଗ୍ରେସ ଦଳ ଦାବି ଜଣାଇଥିଲା ଏବଂ ଜନସାଧାରଣଙ୍କୁ ଅପିଲ କରିଥିଲା, ତାର ତତ୍ତ୍ୱାବଧାନରେ ଆଜି ଆପଣ ଦେଖନ୍ତୁ ସମ୍ପୂର୍ଣ୍ଣ ରୂପରେ ନୂଆପଡ଼ା ଜିଲ୍ଲା ବନ୍ଦ ଅଛି। ବିଶେଷ କରି ଖରିଆର, ବୋଡ଼େନ, ସିନାପାଲି, କୁମନା ନିଶ୍ଚିତ ରୂପରେ ପୁରା ଲୋକ ନିଜ ହିସାବରେ ଲୋକ ନିଜ ଦୋକାନ ବଜାର ସବୁ ଜିନିଷ ସରକାରୀ ବେସରକାରୀ ଅନୁଷ୍ଠାନ ଗୁଡ଼ାକ ବନ୍ଦ ଅଛି।
ଆମର ଯେଉଁ ବନ୍ଦ ପାଳନ ଥିଲା ତାକୁ ଆମେ ହରତାଲରେ ପରିଣତ କରିଛେ। ସମସ୍ତଙ୍କୁ ଅନୁରୋଧ କରିଛୁ, ସମସ୍ତ ଜନସାଧାରଣଙ୍କୁ, ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ସମସ୍ତଙ୍କୁ ଅନୁରୋଧ କରାଯାଇଛି ପ୍ରଦେଶ କଂଗ୍ରେସ କମିଟି ତରଫରୁ ତାଙ୍କ ନିର୍ଦ୍ଦେଶ କ୍ରମେ ନୂଆପଡ଼ା କଂଗ୍ରେସ କମିଟି ତରଫରୁ ଆଜି ସକାଳ 6ରୁ 12ଟା ଯାଏ ହରତାଳ କରାହେଇଛି।
ଆମର ଭଉଣୀ ମମିତା ମେହେରଙ୍କର ଯେଉଁ ଜଘନ୍ୟ ଅପରାଧରେ ସମ୍ପୃକ୍ତି ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି ଉଦ୍ଦେଶ୍ୟରେ ଆଜି ସମଗ୍ର ଓଡ଼ିଶାରେ କଂଗ୍ରେସ ଦଳ ତରଫରୁ ବନ୍ଦ ଡାକରା ଦିଆଯାଇଛି। ଆଉ ନିଶ୍ଚିତ ରୂପେ ଆମକୁ ଓଡ଼ିଶାର ଜନସାଧାରଣ ସମର୍ଥନ କରିବେ ଆଉ ନିଶ୍ଚିତ ରୂପେ ଆସନ୍ତା ଦିନରେ ଆମର ଉଦ୍ଦେଶ୍ୟ ସଫଳ ହେବ।
ମମିତା ମେହେର ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି ଏବଂ ମମିତାଙ୍କ ପରିବାରକୁ ନ୍ୟାୟ ଦାବିରେ ଜଗତସିଂହପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ହରତାଳ ପାଳନ କରାଯାଇଛି। ଜିଲ୍ଲା କଂଗ୍ରେସ, ଯୁବ ଓ ଛାତ୍ର କଂଗ୍ରେସ ପକ୍ଷରୁ ଦଳୀୟ ନେତା ଓ କର୍ମୀ ସଦର ମହକୁମା ସମେତ 8ଟି ବ୍ଲକ ଓ 2ଟି ପୌରାଞ୍ଚଳରେ ହରତାଳରେ ସାମିଲ ହୋଇଛନ୍ତି। ବସ୍ ଚଳାଚଳ ବନ୍ଦ ରହିଥିବା ବେଳେ ଅନ୍ୟ ଯାନବାହନ ଚଳାଚଳ କରୁଛି। କିଛି ସ୍ଥାନରେ ଦୋକାନ ବଜାର ବନ୍ଦ ରହିଛି। ତେବେ କିଛି ସ୍ଥାନରେ ଦଳୀୟ କର୍ମୀ ଟାୟାର ଜାଳି ରାସ୍ତାରୋକ କରିଥିଲେ। ସରକାର ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ଅଧିକ ତୀବ୍ରତର କରାଯିବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ଜିଲ୍ଲା ସଭାପତି ନଟବର ବାରିକ, ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ ମଲ୍ଲିକ, ନଗର କଂଗ୍ରେସ ସଭାପତି ଅଭୟ ମହାନ୍ତି ପ୍ରମୁଖ ସାମିଲ ହୋଇଛନ୍ତି।
ଆମେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଯେଉଁ ଡାକରା ଦେଇଥିଲୁ ବା ଜନସାଧାରଣଙ୍କୁ ଯେଉଁ ଆହ୍ୱାନ ଦେଇଥିଲୁ ବନ୍ଦ ପାଇଁ, ଆମେ ଭାବୁଛୁ ଜଗତସିଂହପୁର ଜିଲ୍ଲାର ସମସ୍ତ ଜନସାଧାରଣ ବୁଦ୍ଧିଜୀବୀ ଆମକୁ ସହଯୋଗ କରିଛନ୍ତି ଏବଂ ଆମେ ଶାନ୍ତିପୂର୍ଣ୍ଣ ଭାବରେ ସକାଳଠାରୁ ବର୍ତ୍ତମାନ ଆମେ ଏ ଡାକରା ଏବଂ ବନ୍ଦ ପାଳନକୁ ପାଳନ କରୁଛୁ। ରାସ୍ତାଘାଟ ଆମେ ଜୋଲ ଜୋଲମ ଆମର କେହି କୌଣସି ବ୍ଲକରେ କରୁନାହାନ୍ତି। ସମଗ୍ର ଜିଲ୍ଲାରେ 8ଟି ବ୍ଲକ, 2ଟି ମ୍ୟୁନିସିପାଲିଟିରେ ଆଜିର ଏ ଶାନ୍ତିପୂର୍ଣ୍ଣ ଧାରଣା ଚାଲୁ ରହିଛି।
ଆଜି କଂଗ୍ରେସ ଦଳ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି।
ପ୍ରଦେଶ କଂଗ୍ରେସ କମିଟି ରାଜ୍ୟ ସରକାରକୁ ଗୋଟେ ଅଲ୍ଟିମେଟମ୍ ଦେଇଥିଲେ, 10 ଦିନ ଭିତରେ ଯଦି ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ବରଖାସ୍ତ ନ କରାଯାଏ, ଗିରଫ ନ କରାଯାଏ, ତାହେଲେ କଂଗ୍ରେସ ଦଳ ତରଫରୁ ଓଡ଼ିଶା ବନ୍ଦ ଡାକରା।
କେବଳ ମମିତା ମେହେର ପାଇଁ ନୁହଁ, ଓଡ଼ିଶାର ଅଗଣିତ ମହିଳାମାନଙ୍କୁ, ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ଆଜି କଂଗ୍ରେସ ଦଳ ରାଜରାସ୍ତାକୁ ଆସିଛି। ଦରକାର ପଡ଼ିଲେ ଏହି ଆନ୍ଦୋଳନ ଆଗାମୀ ଦିନରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବ।
ଆଜି ପବିତ୍ର ଅଁଳା ନବମୀ। ସାକ୍ଷୀଗୋପାଳ ଶ୍ରୀ ଶ୍ରୀ ଗୋପୀନାଥ ଦେବ ମନ୍ଦିରରେ ପବିତ୍ର ରାଧାପାଦ ଦର୍ଶନ ଏବଂ ନଟବର ବେଶରୁ ବଞ୍ଚିତ ହେଲେ ଶ୍ରଦ୍ଧାଳୁ। ସମ୍ବଲପୁରୀ ଶାଢ଼ୀ ପରିଧାନ କରି ଖାଣ୍ଟି ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀରାଧା। ଏହି ପବିତ୍ର ତିଥିରେ ସାକ୍ଷୀଗୋପାଳ ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ହେଲେ ଆଜି ମନ୍ଦିର ସମ୍ପୂର୍ଣ୍ଣ ଖାଁ ଖାଁ, ଭକ୍ତଶୂନ୍ୟ ମନ୍ଦିର ପରିସର। ସବୁଠି ପହରା ଦେଉଛନ୍ତି ପୋଲିସ। ଗୋପୀନାଥ ଦେବ ମନ୍ଦିର ପରିସରରେ ଜାରି ହୋଇଛି 144 ଧାରା। ଭୋର 4ଟାରୁ 144 ଧାରା ମଧ୍ୟରେ ଚାଲିଛି ଶୃଙ୍ଖଳିତ ନୀତିକାନ୍ତି। ମନ୍ଦିରର 200 ମିଟର ପରିଧି ମଧ୍ୟକୁ ଭକ୍ତଙ୍କ ପ୍ରବେଶ ମନା। କେବଳ କିଛି ସେବାୟତଙ୍କ ପାଇଁ ରହିଛି ପ୍ରବେଶ ଅନୁମତି। ଏକ ପ୍ଲାଟୁନ୍ ଫୋର୍ସ ମନ୍ଦିରକୁ ଘେରି ରହିଛନ୍ତି। ସକାଳୁ ମଙ୍ଗଳ ଆଳତୀ, ମଇଲମ, ଅବକାଶ ନୀତି ପରେ ପ୍ରଭୁଙ୍କର ବେଶ ନୀତି ସମ୍ପନ୍ନ ହେବା ପରେ ମା ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି। କିନ୍ତୁ ଏଥର ଭକ୍ତ ନାହାନ୍ତି, ଭକ୍ତ ଶୂନ୍ୟ ହୋଇଛି ମନ୍ଦିର।
ବର୍ଷା ସାଙ୍ଗକୁ ମହାମାରୀ ଆଜି ବର୍ତ୍ତମାନ ଏଇ ଭକ୍ତମାନଙ୍କୁ ଶୂନ୍ୟ କରିଛି। ସାକ୍ଷୀଗୋପାଳ ମନ୍ଦିର ଖାଁ ଖାଁ ହୋଇଛି, କିନ୍ତୁ ଦେବନୀତି ସରିଛି। ମାଙ୍କର ଯେଉଁ ପାଦ ଦର୍ଶନ ପାଇଁ ଯେଉଁ ନୀତି ହେବା କଥା, ଅଁଳା ନବମୀରେ ଯେଉଁ ରାଧାପାଦ ଦର୍ଶନ ନୀତି, ତାହା ସମ୍ପନ୍ନ ହେଇଛି। ମନ୍ଦିରରେ ବର୍ତ୍ତମାନ ସକାଳ ଧୂପ ଚାଲିଛି। ସକାଳ ଧୂପରେ ବାଳ ଧୂପ ନୀତି ହେଇ ସାଣମେଲା ହେବା କଥା, କିନ୍ତୁ ସାଣମେଲା ହେଇପାରୁନାହିଁ, ଯେହେତୁ ବର୍ତ୍ତମାନ ଭକ୍ତମାନେ ନାହାନ୍ତି। ଭକ୍ତମାନଙ୍କ ପାଇଁ ସାଣମେଲା ହେବା କଥା, ହେଇପାରୁନାହିଁ ଏଇଠି ଏହି ଅବସରରେ।
ବିଧି ଠିକ୍ ଚାଲିଛି ଏବଂ ଭକ୍ତମାନେ କେହି କିଛି ଆସୁନାହାନ୍ତି। ଆମର କୋଭିଡ କଟକଣା ପ୍ରୋଟୋକଲ ଅନୁସାରେ ନୀତିକାନ୍ତି ଠିକ୍ଠାକ୍ ସବୁ ଚାଲିଛି।
ବର୍ତ୍ତମାନ ଚିତ୍ର ଟିକେ ଜାଣିନେବା, ଆମ ସହ ରହିଛନ୍ତି ଦେବାଶିଷ ସିଂରାନ, ଆମ ପ୍ରତିନିଧି। ଦେବାଶିଷ, ଆଜି ଅଁଳା ନବମୀ, ସମସ୍ତଙ୍କର ବା ଶ୍ରଦ୍ଧାଳୁଙ୍କର ଅପେକ୍ଷା ଥାଏ ରାଧାପାଦ ଦର୍ଶନ କରିବା ପାଇଁ, ଓଡ଼ିଆଣୀ ବେଶ ଦର୍ଶନ କରିବା ପାଇଁ ଥାଏ, କିନ୍ତୁ କରୋନା କଟକଣା ସବୁକିଛି ଫିକା କରିଦେଇଛି। ବର୍ତ୍ତମାନ ମନ୍ଦିରର ପରିବେଶ ଆପଣ କେମିତି ଦେଖୁଛନ୍ତି, ନୀତିକାନ୍ତି କେମିତି ଚାଲିଛି?
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ନିଶ୍ଚିତ ଭାବେ ଯଦି କହିବା ଆଜି ଯେହେତୁ ପବିତ୍ର ଅଁଳା ନବମୀ, ଏହି ଅଁଳା ନବମୀ ଦିନ ମା ଓଡ଼ିଆଣୀ ବେଶରେ ଏବଂ ଶ୍ରୀକୃଷ୍ଣ ନଟବର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ବର୍ଷକରେ ଥରେ ଏହି ସୁଯୋଗ ଭକ୍ତମାନଙ୍କୁ ମିଳିଥାଏ। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ପାଇଁ 144 ଧାରା ଜାରି କରାଯାଇଛି ଏବଂ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣ ସିଧାସଳଖ ମଧ୍ୟ ଦେଖୁଛନ୍ତି, କିଛି ଭକ୍ତମାନେ ଆସୁଛନ୍ତି। ଏହି ଭକ୍ତମାନଙ୍କୁ ମଧ୍ୟ ଗୋଟେ ପ୍ରକାର ନିରାଶ ହେଇକି ଫେରିବାକୁ ପଡୁଛି, ଯେହେତୁ ଝିପି ଝିପି ବର୍ଷା ମଧ୍ୟ ଲାଗି ରହିଛି। ପୋଲିସ ମଧ୍ୟ ଗୋଟେ ପ୍ରକାର ଯେଉଁ ବ୍ୟାରିକେଡ ରହିଛି, ସେ ବ୍ୟାରିକେଡ ବାହାରୁ ମଧ୍ୟ ତାଙ୍କୁ ଫେରାଇ ଦେଉଛନ୍ତି ଏବଂ ଏଠି ଗୋଟେ ପ୍ରକାର ମଧ୍ୟ ନିରାଶ ହେବାକୁ ଭକ୍ତମାନଙ୍କୁ ପଡୁଛି। ଯେହେତୁ କୋଭିଡ କଟକଣା ରହିଛି, ପୋଲିସ ପ୍ରଶାସନ ମଧ୍ୟ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ମନ୍ଦିର ସେବାୟତଙ୍କ ଦ୍ୱାରା ଯେଉଁ ନୀତିକାନ୍ତି ଚାଲିବା କଥା, ସେ ନୀତିକାନ୍ତି ସୁଚାରୁ ରୂପେ ଚାଲୁଛି ଏବଂ ଯେଉଁ ମାନେ ଦାୟିତ୍ୱରେ ଅଛନ୍ତି, ସେଇମାନେ ଦାୟିତ୍ୱ କେବଳ ତୁଲାଉଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା ସେବାୟତଙ୍କର। ସାର୍, କ'ଣ କହିବେ, ଏବେ କ'ଣ ପୂଜା ନୀତି ଚାଲିଛି ଆପଣଙ୍କର?
ଜୟ ଶ୍ରୀ ରାଧେ। ବର୍ତ୍ତମାନ ରାତି ଭୋର 4ଟାରୁ ମନ୍ଦିର ଖୋଲାଯାଇ ମଙ୍ଗଳ ଆଳତୀ ପରେ ବେଶ ମଇଲମ ହୋଇ ମାଙ୍କୁ ଓଡ଼ିଆଣୀ ବେଶରେ ଏବଂ ସାକ୍ଷୀ ଗୋପାଳଙ୍କୁ ନଟବର ବେଶରେ ବିଭୂଷିତ କରାଯାଇଛି। ଏହାପରେ ନୀତି ଏପର୍ଯ୍ୟନ୍ତ ବାଳଧୂପ ସମ୍ପନ୍ନ ହୋଇଛି। ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ଏବଂ ସକାଳ ଧୂପ ପରେ ବାଳଧୂପ ସମ୍ପନ୍ନ ହୋଇଛି। ବର୍ଷକେ ଗୋଟିଏ ଦିନ ଓଡ଼ିଆଣୀ ବେଶରେ ମାଙ୍କୁ ବିଭୂଷିତ କରାଯାଏ। ଅଲଗା ସବୁଦିନରେ ଯେହେତୁ ସାକ୍ଷୀ ହେବା ପାଇଁ ବୃନ୍ଦାବନରୁ ଏ ପ୍ରଭୁ ଆସିଥିଲେ, ତେଣୁ ଉତ୍ତର ଭାରତ ଶୈଳୀରେ ଏଠି ବେଶ କରାଯାଏ।
ଦେଖନ୍ତୁ, ଗୋଟେ ପ୍ରକାର ଯଦି କହିବା ନିରାଶ ହେବାକୁ ମଧ୍ୟ ପଡୁଛି। ଯୋଉ ସେବା ଶ୍ରଦ୍ଧାଳୁମାନେ ଆସିଥିଲେ, ମ୍ୟାଡାମ କଣ କହିବେ? ଆପଣ ମଧ୍ୟ ନିରାଶ ହେଇକି ଫେରିବାକୁ ପଡୁଛି, ଦର୍ଶନ ପାଉନାହାନ୍ତି।
ଜୟ ଜଗନ୍ନାଥ। ତ ଦର୍ଶନ ଏତେ ବାଟରୁ ଆସିଲା ପରେ ବି ମାଆଙ୍କର ଦର୍ଶନ ମିଳୁନି, ସେଇଟା ହେଉଛି ବଡ଼ ଦୁଃଖର କାରଣ। ଯେହେତୁ କୋଭିଡ଼ କଟକଣା ପାଇଁକା ଦର୍ଶନ ମିଳିପାରୁନି, ନିରାଶ ହେଇକି ଫେରୁଛି। ବର୍ଷା ବି ହେଉଛି, ସେଥିପାଇଁ ବହୁତ ଦୁଃଖ ଲାଗୁଛି।
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଝିପି ଝିପି ବର୍ଷା ସାଙ୍ଗକୁ ଏଠି ଲୋକମାନଙ୍କୁ ନିରାଶ ହେଇକି ଯିବାକୁ ପଡୁଛି ଏବଂ ଶ୍ରଦ୍ଧାଳୁମାନେ ନିରାଶ ହେଇକି ସେମାନଙ୍କୁ ଫେରିବାକୁ ପଡୁଛି। ଯେହେତୁ ବର୍ଷକ ଥରେ ଏଇ ସୁଯୋଗ ସେମାନଙ୍କୁ ମିଳିଥାଏ, କିନ୍ତୁ କୋଭିଡ ପାଇଁ ଯୋଉ ପ୍ରଶାସନ ପକ୍ଷରୁ ଯୋଉ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥାରେ ମଧ୍ୟ ଶ୍ରଦ୍ଧାଳୁମାନେ ଗୋଟେ ପ୍ରକାର ମଧ୍ୟ ସହଯୋଗ କରିଛନ୍ତି ଏବଂ ଦୂରରୁ ମଧ୍ୟ କେବଳ ମୁଣ୍ଡିଆ ମାରି ମହାପ୍ରଭୁ ମା ଶ୍ରୀରାଧାଙ୍କୁ ଦର୍ଶନ ନ ପାଇଲେ ମଧ୍ୟ ଘରକୁ ଫେରୁଛନ୍ତି। ଲକ୍ଷ୍ମୀନାରାୟଣ।
ନିଶ୍ଚିତ ଭାବରେ ଦେବାଶିଷ, ଯାହା ଆପଣ ଚିତ୍ର ଦେଖାଉଛନ୍ତି, ପ୍ରତିକ୍ରିୟା ନେଉଛନ୍ତି ଯେ ବର୍ତ୍ତମାନ ଠାକୁରଙ୍କର ନୀତିକାନ୍ତି ଠିକ୍ଠାକ୍ ଚାଲିଛି, କିନ୍ତୁ ଦର୍ଶକ ଟିକେ ନିରାଶ ହେଉଛନ୍ତି, କାରଣ ମାଙ୍କ ଓଡ଼ିଆଣୀ ବେଶ ଦର୍ଶନ କରିବାରୁ ବଞ୍ଚିତ ହୋଇଛନ୍ତି। ଯେହେତୁ କରୋନା କଟକଣା ପାଇଁ 144 ଧାରା ଜାରି କରାଯାଇଛି, ସେଥିପାଇଁ ଭକ୍ତଙ୍କ ମନରେ ସେହି ସରାଗ ନାହିଁ। ଧନ୍ୟବାଦ ଅଧିକ ସୂଚନା ପାଇଁ, ଚିତ୍ର ପାଇଁ। ସାଇବର ଠକେଇର ନୂଆ ତରିକା, ହ୍ୱାଟ୍ସଆପକୁ ହ୍ୟାକ୍ କରି ସାଇବର ଠକ ଲୁଟୁଛନ୍ତି ଟଙ୍କା। ଏହାକୁ ନେଇ ରହିଛି ଆମର ଷ୍ଟୁଡିଓ ଆଲୋଚନା ଏ ବ୍ରେକ୍ ପରେ।